ଏଇ ଯେଉଁ ମୁଭିଟା କି ନାଟକ ଆହେ ନୀଳ ଶୈଳ, ଏଇଟା ବହୁତ ମୋରାଲ ଭ୍ୟାଲ୍ୟୁଜରେ ଫୁଲଫିଲ୍ ଥିଲା। ଏମିତି ଗୋଟେ ଫିଲ୍ମ ପ୍ରଡକ୍ସନ୍ ବି କରିପାରିବେନି। ଏଇ ମୁଭିଟା, ଲାଇକ୍ ନାଟକଟା ମୋତେ ବହୁତ ରିଅଲିଷ୍ଟିକ୍ ଲାଗିଲା and I really love this. ମୁଁ ଏଥିରୁ ବହୁତ ମୋଟିଭେଟେଡ୍ ହେଇଛି ଆଣ୍ଡ ମୁଁ ବହୁତ ସାରା ଜିନିଷ ବି ଲର୍ନ କରିଛି। ମୋତେ ଲାଗୁଛି ଫର୍ଦର ମୁଁ ବି ଏମିତି କିଛି ଗୋଟେ କରିପାରିବି ମୋ ନେସନ୍ ପାଇଁ, ମୋ କଣ୍ଟ୍ରି ପାଇଁ। So till that, thank you.
ଆମ ସଂସ୍କୃତି, ଆମ ପରମ୍ପରାକୁ ବହୁତ ସୁନ୍ଦର ଭାବରେ ପ୍ରତିଫଳିତ କରାଯାଇଛି। ଆଉ ସମସ୍ତ ଲେଖାଠୁ ଆରମ୍ଭ କରି ଡାଇଲଗ୍ ଡେଲିଭରି, ପ୍ରତ୍ୟେକଙ୍କ କହିବା ଶୈଳୀ ବି ବହୁତ ସୁନ୍ଦର ଥିଲା। ବହୁତ ସୁନ୍ଦର ଆକ୍ଟିଂ ଥିଲା। ବହୁତ ବଢ଼ିଆ ଲାଗିଲା।
ଏଇ ଜଗନ୍ନାଥଙ୍କର ଷ୍ଟୋରିଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଯେତେବେଳେ ସ୍ୱଚକ୍ଷୁରେ ଆମେ ମନ୍ଦିରକୁ ଗଲେ ବି ଦୁଇ ଟୋପା ଲୁହ ଗଡ଼ି ଆସେ। ଆଉ ସେ ଏତେ ଅସୁବିଧାରେ ଅଛନ୍ତି, ଏତେ ଜଗତର ନାଥ ଜଗତକୁ ରକ୍ଷା କରିବା ପାଇଁ ନିଜେ ପାତାଳେଇଛନ୍ତି, ସେଥିରେ ତାକୁ ଦେଖିକରି କିଏ ନ କାନ୍ଦିବ? ସେ ସମସ୍ତଙ୍କୁ କନ୍ଦେଇ ଦେଲେ। ଆଉ ଅତି ଖୁସିର କଥା, ସେଇ ଷ୍ଟୋରିକୁ ଏମାନେ ତ ନାଟକରେ ରୂପାୟନ କରିଛନ୍ତି। ସାଙ୍ଗେ ସାଙ୍ଗେ ଯେଉଁ ସିନ୍ ମାନଙ୍କ ବଦଳି ଯାଉଛି ଆଉ ଅତି ଚିତ୍ତାକର୍ଷକ ଭାବରେ ହେଇଛି। ସତେ ଲାଗୁଛି ସେଇ ସମୟରେ ଆମେ ଫେରି ଯାଇଛେ ଆଉ ସେଇଟାକୁ ନିଜେ ଉପସ୍ଥିତି ରହିକି ରଖିଛେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଯିଏ ହସାଇ ପାରେ, ସିଏ କନ୍ଦାଇ ପାରେ, ସେ ସୃଷ୍ଟିକୁ ସର୍ଜନା କରିପାରେ। ଜୟ ଜଗନ୍ନାଥ।
ଖାସ କରିକି ମୁଁ ତ ବହୁତ ଓଡ଼ିଆକୁ ଭଲ ପାଏ, ଯେହେତୁ ମୁଁ ଗୋଟେ ଓଡ଼ିଆ। ତ ବହୁତ ଦିନରୁ ଇଚ୍ଛା ଥିଲା ଆହେ ନୀଳ ଶୈଳ ଥିଏଟରରେ ଦେଖିବା ପାଇଁକି। ତ ଆଜି ଫାଇନାଲି ଦେଖିବାର ସୁଯୋଗ ମୋତେ ମିଳିଲା। ଆଉ ଆମ ଓଡ଼ିଆ ଆର୍ଟିଷ୍ଟ ମାନେ ଏତେ ଭର୍ସାଟାଇଲ୍ ଆକ୍ଟର ଯେ ବହୁତ ହି ବଢ଼ିଆ ସେ ସେମାନେ ନିଜକୁ ରିପ୍ରେଜେଣ୍ଟ କରୁଥିଲେ। ଆଣ୍ଡ ଯେଉଁଟାକି ଆମର କଲଚର ରହିଛି, ଜଗନ୍ନାଥ ସଂସ୍କୃତି, ସେଇଟାକୁ ଆମ ଓଡ଼ିଆମାନେ ଦେଖିବା ନିହାତି ଦରକାର। ଆଉ ମୁଁ ଆଜି ମୋ ଫ୍ୟାମିଲି ସହିତ ଆସିଛି, ମୋ ଭାଇଙ୍କ ସହିତ, ମୋ ମାଆଙ୍କ ସହିତ, ବାପା, ଭାଉଜ ସମସ୍ତଙ୍କୁ ନେଇ। ତ ସମସ୍ତଙ୍କୁ ମୁଁ ପରିବାର ସହିତ ନେଇକି ଆସିଛି। ଆଉ ମୁଁ ସବୁ ଓଡ଼ିଆମାନଙ୍କୁ କହୁଛି ଯେ ଆମ ସଂସ୍କୃତିକୁ ଆଗକୁ ବଢ଼ାନ୍ତୁ, ଆମ ହିନ୍ଦୁତ୍ୱ ରାଷ୍ଟ୍ରକୁ ମଧ୍ୟ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।